ସଖୀମାନେ, ସଖୀ ପୂଜା, ଏ ସଖୀ ଶଶୀ, ସଖୀ ବର୍ଷା, ସଖୀ ଲୋ, ଆଲୋ ଏ ସଖୀ ରମ୍ଭା, ଏହି ଦେଖୁଛ ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରୁ ଗୋଲାପ କଳିଟି କିପରି ନିଆରା ଦିଶୁଛି ଲୋ।
ଆଲୋ ଯେ ମାଲୋ, ଆକାଶରେ ଯେତେ ତାରା ଥିଲେ ବି କେବଳ ତାରାକୁ ପ୍ରଶଂସା କରନ୍ତି ଲୋ, ଜହ୍ନକୁ ବି ପ୍ରଶଂସା କରନ୍ତି ଲୋ।
ସଙ୍ଗାତ। ହଁ। ନାଇଁ ଲୋ ସଖୀ। କହିଛଟି ତୁମେ?
ହଁ, ସେଇଭଳି ଆମେ ପାଞ୍ଚ ଜଣ ଅଛନ୍ତି କି ମା?
ହଁ ସଙ୍ଗାତ।
ତା ମଧ୍ୟରେ ହଉଛ ତୁମେ ଗୋଟିଏ ଗୋଲାପ ଫୁଲ ଲୋ।
କଣ କହିଲ?
ତୁମେ ଗୋଟିଏ ଗୋଲାପ ଫୁଲ ଲୋ କି ମା?
ସଖୀମାନେ।
ହଁ।
ହେଲା ବାବା ହେଲା, ତମ ମାନଙ୍କ କଥା ମୋର ମନେ ରହିଲା ଲୋ।
ସତରେ ଲୋ?
ଦେଖୁଛନ୍ତି, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛନ୍ତି।
ହଁ ଲୋ କି ମା?
ସଖୀଲୋ, ଆକାଶଟା କେତେ ନିର୍ମଳ ଦେଖାଯାଉଛି।
ଭାରି ନିର୍ମଳ ଲୋ।
ଆସଲ ସଙ୍ଗାତମାନେ, ଏ ସୁନ୍ଦର ପରିବେଶରେ ଆମେ ସମସ୍ତେ ମିଶି ଉପଭୋଗ କରିବା।
ତାହେଲେ
ତାହେଲେ ଆସୁନ। ହୋ ହୋ, ଆହା ହୋ, ଫୁଲ ବି ହସୁଛି, ଲୁଚି ଲୁଚି ମତେ ଦେଖୁଛି, ନୂଆ ନୂଆ।
ଆଉ ଜାଣିଛୁ ସଙ୍ଗାତ, ବସନ୍ତ ଆସିଛି ଦେଖ ଲୋ ସଖୀ, କୋଇଲି ଗାଉଛି ପଞ୍ଚମତାରେ। ସେଇ ସୁରେ ସୁର ମିଶାଇ ସଖୀ ଗାଇବା ଶିଖିଲି ଅଳପ ଦିନେ। ତାରା ଦେଲା ସୁନା ଜୋଛନା, ଫୁଲ ଦେଲା ତାର ବାସନା, ଅଙ୍ଗେ ଅଙ୍ଗ ଦିଶେ ସୁନ୍ଦର, ଆହା କି ସୁନ୍ଦର ଭାବନା। ହୋ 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 ହୋ, ଏହି ରୂପକୁ, ଆରେ ଏହି ରୂପକୁ ଲୋହି ତମର ଝୁରି, ସଖୀ ମେରେ ସୁଚିତ ବାଣୀ, ପାତାଳପୁରୀ ରାଜକୁମାରୀ। ପ୍ରିୟ ସଖୀ ବୃନ୍ଦେ,
ହଁ ମା।
ସଙ୍ଗାତ ମାନେ ଶୁଣିଲ ତ, ଶୁଣିଲ ତ ମୋ ଅନ୍ତର ବେଦନାରୁ?
ହ୍ୟାଲୋ।
ସତେ କି ସଙ୍ଗାତ?
ହ୍ୟାଲୋ।
ତା ମାନେ ମୁଁ ବାୟାଣୀ ହଉଛି?
ହଁ।
ନାଇଁ ଲୋ।
ତାପରେ ଶୁଣିବ ଲୋ।
ତାପରେ ସଙ୍ଗାତ?
ହଁ, ଦିନକୁ ଦିନ ଚନ୍ଦ୍ରବଦନ ହୁଏ ମଲିନ, ହୁଏ ମଲିନ। ଅଳପ ଦିନେ ତୁମ ପ୍ରତିଜ୍ଞା ହବ ପୂରଣ, ହବ ପୂରଣ। ଦିନକୁ ଦିନ ଚନ୍ଦ୍ରବଦନ ହୁଏ ମଲିନ,